ନମସ୍କାର, କୁମ୍ଭନଗରୀର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସ୍ୱରାଜ। ଭାବିଲି କି ନୁହଁ କି କୁମ୍ଭନଗରୀ ଭିତରୁ ନୁହଁ କି କ'ଣ କେମିତି ଚାଲିଛି ସେଇଟା ଟିକେ ଟିକେ ଦେଖେଇବା। ଏଇଟା ଅଛୁ ଆମେ ସେକ୍ଟର 21, ଯେଉଁଥିରେ ଆପଣ ଦେଖୁଛନ୍ତି ଏଇଟା ଆକ୍ଚୁଆଲି ସେକ୍ଟର 21ର ମେନ୍ ରୋଡ଼ଟା। ରାସ୍ତା କେଉଁ ଭଳିଆ ହେଇଥାଏ କି ରାସ୍ତା ଉପରେ ନୁହଁ କି ସିମେଣ୍ଟ ପ୍ଲେଟ୍ ସବୁ ପଡ଼ିଛି, ତା ଉପରେ ନୁହଁ କି ମାଟି ସବୁ ଦିଆହେଇଥାଏ ତଳେ ପ୍ୟାକିଂ, ତ ତା ଉପରେ ପାଣି ସବୁ ବି ଦିଆହେଉଛି କି ଡଷ୍ଟ ନ ହେବ ବୋଲି। କିନ୍ତୁ ପାଣି ଦେଇଦେଲେ କାଦୁଅ ହେଇଯାଉଛି, ଆଉ କାଦୁଅକୁ ଯଦି ଛାଡ଼ିଦେବା ତାହେଲେ ସେ ଧୂଳି ହେଇକି ଖାଲି ଡଷ୍ଟ ଉଡ଼ୁଛି। ସରକାର ବି କ'ଣ କରିବ ନୁହଁ କି ସରକାର ବି କେତେବେଳେ କେତେବେଳେ କନଫ୍ୟୁଜ୍ ଥିବ। ଏଇ ଯେଉଁ ପଛରେ ନୁହଁ କି ମୋର ପଛରେ ଏଇଟା ସାଇଡ଼୍ରେ ଯେଉଁଟା ଅଛି, ମାନେ ଭିତରେ ଡକ୍ଟର ବି ନିଜେ ହିଁ ବସୁଛନ୍ତି, ସେ ପ୍ରେସକ୍ରାଇବ୍ କଲେ ହିଁ ସମସ୍ତଙ୍କୁ ମିଳିବ ଫ୍ରିରେ ହିଁ। ଆପଣ ଆସିଲେ ନୁହଁ କି ଏମିତି ନୁହଁ କି ସବୁ ସେକ୍ଟରରେ ନୁହଁ କି ଦୁଇ ତିନିଟା ଲେଖା ନୁହଁ କି ମେଡ଼ିକାଲ ବି ଅଛି, ଖାଲି ହୋମିଓପାଥି ବାଲା ବି ନୁହଁ କି ଏକ୍ସଟ୍ରା ଏକ୍ସଟ୍ରା ଅଛି, ଆୟୁର୍ବେଦିକ ତ ଅଛି ହିଁ। ମାନେ ଆଉ ପାଖରେ ଦେଖିବାକୁ ଗଲେ ହଁ, ଏଇ ଯେଉଁ ପଛରେ ମୁଁ ବ୍ରିଜଟା ଦେଖାଯାଉଛି, ଇଏ ଆକ୍ଚୁଆଲି ସଙ୍ଗମ କ୍ଷେତ୍ର ଆରପଟ ରହିଛି। ସଙ୍ଗମଟା ମଝିରେ ନଦୀ ଗଲା, ଏଇଟା ହେଲା କହିବାକୁ ଗଲେ ଆମେ ପୁରା ମା ଗଙ୍ଗା ନଦୀର ଗର୍ଭରେ ହିଁ ଅଛୁ। ଏଇଟା ଚାଲିଛି ମେଳା କ୍ଷେତ୍ର ପୁରା ଟୋଟାଲି। ଯେଉଁ ବ୍ରିଜରେ ଝୁସି କୁହନ୍ତି, ଝୁସି ଯେଉଁଥିରୁ ଓହ୍ଲେଇକି ଆପଣ ସେକ୍ଟର 21କୁ ଆସିବେ। ଆଉ ତଳେ ଏପଟ ସାଇଡ଼ରେ ନୁହଁ କି 21ରୁ ଆରପଟକୁ 20, 19 ଏମିତି ହେଇକି 11 ଯାଏଁ ଅଛି, ଆଉ ଏପଟକୁ ଦୁଇ ଚାରିଟା ଖଣ୍ଡେ ଅଛି। ଆଉ ନଦୀର ଆର ସାଇଡ଼ରେ ଯମୁନା କ୍ଷେତ୍ର ଯେଉଁଟା ଦେଖିପାରିବେ। ଆଉ ସେକ୍ଟର 8, 7, 6, ଆଉ ନାଗବାସୁକୀ ମନ୍ଦିର ଯେଉଁଟା ନୁହଁ କି ସେକ୍ଟର 7ରେ ଅଛି। ଆଉ ମହର୍ଷି ଭରଦ୍ୱାଜଙ୍କର ଆଶ୍ରମ ବି ନୁହଁ କି ଆର ପଟରେ ଅଛି। ଏଇଟା ସବୁ ମେନ୍ ଆଟ୍ରାକ୍ସନ୍ ସବୁ ଯାହା ସବୁ ଆପଣ ଦେଖିପାରିବେ। ଆଉ ଫାଷ୍ଟ 3 ଦିନ ଖଣ୍ଡେ କ'ଣ ହେଲା କି ଫାଷ୍ଟ 3 ଦିନ ଖଣ୍ଡେ କୁହୁଡ଼ି ଜୋରଦାର ଥିଲା, କିନ୍ତୁ ଏବେ 2 ଦିନ ହେଲା, ଆଜି ହେଲା 17 ତାରିଖ, ତ 2 ଦିନ ହେଲା ଟିକେ ଖରା ହେଇଛି, ଟିକେ କ'ଣ ଆଜି ବୋଧେ ଟିକେ ଅଧିକ ଖରା ହେଇଯାଉଛି। ଆଉ ଆଗକୁ ଚାଲନ୍ତୁ ଆଉ ଅଧିକା ଭିଡ଼ିଓ ସବୁ ଦେଖିବେ, ଅଲଗା ସବୁ ଜିନିଷ। କିଛି ନାହିଁ, ମଝିରେ ଯାହା ଆସିବ ଟିକେ ଟିକେ ମୁଁ ଗପି ଦେଉଛି ଟିକେ ଖାଲି ମିଳିଲେ। ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଚାଲନ୍ତୁ ଧୂଳି ଖାଇବା। ଆଉ